Hello, hi, Jay Jagannath and welcome to my mini vlog. ଆଜି ମୁଁ ବନାଉଛି ପିଠା। ମୁଁ ବନଉନି, ଲିସା ବନେଇ ଦେଉଛି, କାହିଁକିନା ମୋତେ ତ ଏମିତିରେ ପିଠା କିଛି ଆସେନି ଆଉ ସିଏ ବି ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଦେଖିବା ଫାର୍ଷ୍ଟ ଟ୍ରାଏଟା ଆମର କେଉଁ ଭଳି ହେଉଛି, କିପରି ହେଉଛି। ଯେହେତୁ ଆମେ ନନଭେଜ୍ ଖାଉନୁ, ତ ଏପଟେ ସେ ଆମ ପାଇଁ ଛତୁ ତରକାରୀ ବନାଉଛି। ତ ଆମେ ବନାଉଛୁ କାକରା ପିଠା ଆଉ ବି ଫାର୍ଷ୍ଟ ଟାଇମ୍। ଦେଖିବା କେମିତି କ'ଣ ହେଉଛି। ଏକ୍ସପେରିମେଣ୍ଟଟା ଯଦି ଠିକ୍ ରହିଲା ତ ବହୁତ ଭଲ କଥା। ତ ଦେଖନ୍ତୁ, ଏଇ ଜନ୍ତୁଣିଟା ଜନ୍ତିବା ବହୁତ କଷ୍ଟ। ଲିସା ତ ବହୁତ ହଇରାଣ ହେଇକି ଜନ୍ତିଲା। ମୁଁ ତ ଏସବୁ ଜିନିଷ ବିଲକୁଲ ବି ପାରେନି। ତ ଆମର ଏଇ ଯେଉଁ ଜନ୍ତଣିଟା ବହୁତ ହିଁ, ମାନେ ବହୁତ ନୁହଁ, ବାସ୍ ଜଷ୍ଟ ଟିକେ ପତଳା ହେଇଯାଇଥିଲା। ଆଉ ଡେରି ନକରି ଆମେ ସମସ୍ତେ ମିଶିକି ଫଟାଫଟ ସେ ବନେଇଲୁ ପିଠା, ମାନେ ଗଢ଼ିଲୁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏସବୁ କରୁଛି, ମୁଁ ତ କରିନି। ବାହାଘର ଆସିକି ବର୍ଷେ ହେଇଗଲାଣି, କିନ୍ତୁ ପିଠା ଗଢ଼ିବା ମୋତେ ବିଲକୁଲ ବି ଜଣା ନାହିଁ। ତାପରେ ବି ଏଇଟା ଟିକେ ପତଳା ହେଇଯାଇଥିଲା, ତ ସେଥିପାଇଁ ମୋତେ ଗଢ଼ିବା ପାଇଁ ବି ଅସୁବିଧା ହେଉଥିଲା। ତ ମୁଁ ସେଠୁ ଉଠିକି ପଳେଇ ଆସିଲି। କିନ୍ତୁ ଆମ ପିଲା ହାର ନ ମାନିକି ବି ବହୁତ ବଢ଼ିଆ ସେ ତାକୁ ବନେଇଦେଲେ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗଢ଼ଣୀ। ପିଠା ଗଢ଼ା ସରିଲା ପରେ ମୁଁ କଡ଼େଇରେ ବସେଇଦେଲି ତେଲ ଆଣ୍ଡ ମୁଁ ଗଲି ଛାଣିବା ପାଇଁ। ସେମାନେ ସବୁ ଗଢ଼ାଗଢ଼ି କରୁଥିଲେ। ତା ଭିତରେ ମୁଁ ଫାର୍ଷ୍ଟ ଗୋଟେ ଛୋଟଟା ଟ୍ରାଏ କଲି, ତେଲଟା ଗରମ ହେଇଛି କି ନାହିଁ। ଦେନ୍ ମୁଁ ବଡ଼ ପକେଇଲି। ଫାର୍ଷ୍ଟ ତିନିଟା ମୁଁ ପକେଇଲି। ମାନେ ମୁଁ ଏତେ ଅଯୋଗ୍ୟ ବୋଲି ମୁଁ ଆଜି ହିଁ ଜାଣିଲି। ଦେଖନ୍ତୁ, ପିଠାକୁ ଯେତେ ଚେଷ୍ଟା କରୁଛି ତାକୁ ମାନେ ଓଲଟେଇବା ପାଇଁ, ବିଲକୁଲ ବି ତାକୁ କରିପାରିନଥିଲି। ବହୁତ କଷ୍ଟରେ ଲାଗି ପଡ଼ିକି ତାକୁ ଏତିକି କଲି। ଫାଇନାଲି ମୋର ହେଇଗଲା। ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ଗୋଲାପଜାମୁନ ଟାଇପ୍ସ। ଦେନ୍ ମୁଁ ପକାଇଲି ସେକେଣ୍ଡ ଭାରି ଚାରୋଟି। ଦେଖନ୍ତୁ କେମିତି ମୁଁ ତାକୁ, ମାନେ ମୋତେ ଲାଗୁଛି ମୁଁ ଭଜା ଭାଜୁଛି। ଆହୁରି ବି ଏତେ ସାରା ପିଠା ଥିଲା। ତ ଏଗୁଡ଼ା ସବୁ ଛାଣିଲା ଭିତରେ ମୁଁ ଟିକେ ଭାବିଲି ଟିକେ ଟେଷ୍ଟ କରିନେବା। ତ ଦେଖନ୍ତୁ, ଏଇଭଳି ଟିକେ ମାନେ ଭଲ ହେଇଥିଲା, ଭଲ ଲାଗୁଥିଲା। ତ ଖାଇବାକୁ ବି ଠିକ୍ଠାକ୍ ଲାଗୁଥିଲା, କିଛି ବି ଖରାପ ହେଇନଥିଲା। ତ ଖାଇଲା ଭିତରେ ମୋର ଗୋଟେ ହେଇଗଲା ବଡ଼ ଭୁଲ। ସେଇଟା ହେଉଛି, ଦେଖନ୍ତୁ କେମିତି ପୋଡ଼ିକି ଅଙ୍ଗାର ହେଇଯାଇଛି।